ଘର ପୋଡ଼ିଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ଲଳିତଗିରି ଗ୍ରାମର ରବୀନ୍ଦ୍ର ସିଂଙ୍କ ଚାଳ ଛପରକୁ ବୀରକିଶୋର ସିଂ ଓ ସନ୍ଦୀପ ସିଂ ନିଆଁ ଲଗାଇ ଦେଇଥିବା ନେଇ ମାହାଙ୍ଗା ଥାନାରେ ଅଭିଯୋଗ ହୋଇଛି। ପ୍ରକାଶ ଯେ ଗତ ମେ 14 ତାରିଖ ଦିନ ବୀରକିଶୋର ଓ ସନ୍ଦୀପ ରବୀନ୍ଦ୍ରଙ୍କ ଚାଳ ଛପର ଘରେ ନିଆଁ ଲଗାଇ ଦେଇଥିଲେ। ବର୍ତ୍ତମାନ ରବୀନ୍ଦ୍ର ଓ ତାଙ୍କ ପରିବାର ପଞ୍ଚାୟତର ଏକ କ୍ଲବ ଘରେ ରହୁଛନ୍ତି। ତେଣୁ ପୋଡ଼ି ଯାଇଥିବା ଜାଗାରେ ଘର କରିବା ପାଇଁ ଗାଁର ଭଦ୍ରଲୋକଙ୍କୁ ଡାକି ଘର ଶୁଭ ଦେଉଥିବା ବେଳେ ବୀରକିଶୋର ଓ ସନ୍ଦୀପ ରବୀନ୍ଦ୍ର ଓ ତାଙ୍କ ପରିବାରକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଘର କାର୍ଯ୍ୟ କରାଇ ଦେଇନଥିବା ନେଇ ରବୀନ୍ଦ୍ର ମାହାଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ତେଣୁ ରବୀନ୍ଦ୍ରଙ୍କୁ ନ୍ୟାୟ ମିଳିବା ସହ ନିଜ ଜାଗାରେ ଘର କରିବେ ଏବଂ ଯେଉଁମାନେ ତାଙ୍କ ଘର ପୋଡ଼ିଛନ୍ତି ସେମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରବୀନ୍ଦ୍ରଙ୍କ ପରିବାର ଲୋକ ଆକୁଳ ନିବେଦନ କରିଛନ୍ତି।
ରବୀନ୍ଦ୍ର ସିଂ, ଗ୍ରାମ ପୋଷ୍ଟ ଲଳିତଗିରି, ଥାନା ମାହାଙ୍ଗା, ଜିଲ୍ଲା କଟକ। ମେ
କଣ ଆପଣଙ୍କର ହେଇଛି? ଘର ଫର କିଏ କଣ?
14 ତାରିଖ ଦିନ ବୀରକିଶୋର ସିଂ ଆଉ ସନ୍ଦୀପ ସିଂ ଏ ଦୁଇ ଜଣ ଯାକ ଘରକୁ ପୋଡ଼ି ଦେଇଛନ୍ତି। ଆଉ ସେଇ ଜାଗାରେ ମୁଁ ଘର ତିଆରି କରିବାକୁ ଯିବାବେଳେ ମୋତେ ବିରୋଧ କରିକି ସଦା ଗାଳି ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ଧମକ, ଅଶାଳୀନ ଭାଷା ପ୍ରୟୋଗ କରୁଛନ୍ତି। ଆଉ ତେଣୁ ଏ ବାବଦରେ ମୁଁ ଥାନାର ଦ୍ୱାରସ୍ଥ ହେଇଛି। ଆଉ ମୁଁ ଚାହୁଁଛି ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
କଣ ଆଜ୍ଞା ଆପଣଙ୍କର?
ହଁ, ଘର ପୋଡ଼ି ଦେଇଛନ୍ତି ସନ୍ଦୀପ ସିଂ ଆଉ ବୀରକିଶୋର ସିଂ। ଆମେ ଆମ ଜାଗାରେ ଘର କରିବାକୁ ଚାହିଁଲେ ବି ସେମାନେ ଆମକୁ ଘର କରେଇ ଦେଉନାହାନ୍ତି। ଅଶ୍ଳୀଳ ଭାଷାରେ ଶୋଧୁଛନ୍ତି ଆଉ ମାଡ଼ ଗାଳି କରିବାକୁ ବି ଧମକ ଦେଇଛନ୍ତି ଆମକୁ। ହେଲା, ଆମେ ଆମ ଗାଁରେ ଥିବା କ୍ଲବରେ ଆମେ ଆଶ୍ରୟ ନେଇଛୁ। ଆଉ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ଆମକୁ ଟିକେ ଘର କରିବାର ସୁବିଧା ଯୋଗାଇ।